ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାକାବ୍ୟ କ'ଣ ଅଟେ? ଉତ୍ତର, ମହାଭାରତ। ମହାଭାରତରେ ଭୀଷ୍ମଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ରାଜା ଶାନ୍ତନୁ। ରାଜା ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର ଏକମାତ୍ର କନ୍ୟା ଥିଲା। ସେ କନ୍ୟାର ନାମ କ'ଣ? ଉତ୍ତର, ଦୁଃଶାଳା। ମହାଭାରତ କିଏ ଲେଖିଛନ୍ତି? ଉତ୍ତର, ବ୍ୟାସଦେବ ଓ ଗଣେଶ। ଭୀଷ୍ମଙ୍କୁ ଇଚ୍ଛାମୃତ୍ୟୁ ବର କିଏ ପ୍ରଦାନ କରିଥିଲେ? ଉତ୍ତର, ଶାନ୍ତନୁ। ମହାଭାରତରେ ଦେବବ୍ରତ କାହାକୁ କୁହାଯାଏ? ଉତ୍ତର, ଭୀଷ୍ମ। ଭୀଷ୍ମଙ୍କ ମାଙ୍କ ନାମ କ'ଣ ଥିଲା? ଉତ୍ତର, ଗଙ୍ଗା। କର୍ଣ୍ଣଙ୍କ ପାଳିତ ପିତାମାତା କିଏ ଥିଲେ? ଉତ୍ତର, ଅଧିରଥ ଓ ରାଧା। ମହାଭାରତରେ ରାଧେୟ କାହାକୁ କୁହାଯାଏ? ଉତ୍ତର, କର୍ଣ୍ଣ। ରାଜା ଶାନ୍ତନୁଙ୍କ ପ୍ରଥମ ସ୍ତ୍ରୀ କିଏ ଥିଲେ? ଉତ୍ତର, ଗଙ୍ଗା। ଦୁଃଶାସନକୁ କିଏ ମାରିଥିଲେ? ଉତ୍ତର, ଭୀମ। ଗୁରୁ ଦ୍ରୋଣ ଏକଲବ୍ୟଠାରୁ କେଉଁ ଜିନିଷ ଗୁରୁ ଦକ୍ଷିଣା ଭାବେ ଗ୍ରହଣ କରିଥିଲେ? ଉତ୍ତର, ଦକ୍ଷିଣ ହସ୍ତ ବୃଦ୍ଧ ଆଙ୍ଗୁଳି। ଭୀଷ୍ମଙ୍କ ସାବତ ଭାଇମାନଙ୍କ ନାମ କ'ଣ ଥିଲା? ଉତ୍ତର, ଚିତ୍ରାଙ୍ଗଦ ଓ ବିଚିତ୍ରବୀର୍ଯ୍ୟ। ସୂର୍ଯ୍ୟଦେବତା କର୍ଣ୍ଣଙ୍କୁ କେଉଁ ଅଳଙ୍କାର ପ୍ରଦାନ କରିଥିଲେ? ଉତ୍ତର, କବଚ ଓ କୁଣ୍ଡଳ। ଭୀଷ୍ମଙ୍କୁ ପୁନର୍ଜନ୍ମରେ କିଏ ମାରିବେ ବୋଲି ଶପଥ କରିଥିଲେ? ଉତ୍ତର, ଅମ୍ବା ଶିଖଣ୍ଡୀ ରୂପରେ ମାରିବେ ବୋଲି ଶପଥ କରିଥିଲେ। ଅର୍ଜୁନଙ୍କ ପ୍ରକୃତ ପିତା କିଏ ଥିଲେ? ଉତ୍ତର, ଇନ୍ଦ୍ର। ଦୁର୍ଯ୍ୟୋଧନ ତା ଜନ୍ମ ସମୟରେ କେଉଁ ଶବ୍ଦରେ କାନ୍ଦିଥିଲା, ଯାହା କୁରୁବଂଶ ପାଇଁ ଅଶୁଭ ସଂକେତ ଥିଲା? ଉତ୍ତର, ଗଧ। ଦ୍ରୁପଦ ରାଜାଙ୍କଠାରୁ ଅପମାନିତ ହେଲା ପରେ ଦ୍ରୋଣ କେଉଁଠାକୁ ଆସିଥିଲେ? ଉତ୍ତର, ହସ୍ତିନାପୁର। କର୍ଣ୍ଣ କ୍ଷତ୍ରିୟ ହୋଇ ମଧ୍ୟ ଛଦ୍ମବେଶୀ ବ୍ରାହ୍ମଣ ରୂପରେ କାହାଠାରୁ ଧନୁର୍ବିଦ୍ୟା ଶିକ୍ଷା କରିଥିଲେ? ଉତ୍ତର, ପରଶୁରାମଙ୍କଠାରୁ। କାଶୀର କେଉଁ ତିନି ରାଜକୁମାରୀ ଭୀଷ୍ମଙ୍କୁ ତାଙ୍କ ଭାଇମାନଙ୍କ ପାଇଁ ପ୍ରଦାନ କରାଯାଇଥିଲା? ଉତ୍ତର, ଅମ୍ବା, ଅମ୍ବିକା, ଅମ୍ବାଳିକା। ବନ୍ଧୁର ପରାସ୍ତ ସୁନିଶ୍ଚିତ, ଏହା ଜାଣିବା ପରେ ମଧ୍ୟ ଶେଷ ପର୍ଯ୍ୟନ୍ତ ସେ ଲଢ଼ିଥିଲେ। ଏହି ପବିତ୍ର ବନ୍ଧୁତା କେଉଁଠାରେ ଥିଲା? ଉତ୍ତର, ମହାଭାରତରେ କର୍ଣ୍ଣ ଓ ଦୁର୍ଯ୍ୟୋଧନ ମଧ୍ୟରେ। କର୍ଣ୍ଣଙ୍କ ରଥରେ ସାରଥି କିଏ ଥିଲେ? ଉତ୍ତର, ଶଲ୍ୟ। ଅର୍ଜୁନ ବ୍ରହ୍ମାସ୍ତ୍ର ଶିକ୍ଷା କାହାଠାରୁ କରିଥିଲେ? ଉତ୍ତର, ଦ୍ରୋଣାଚାର୍ଯ୍ୟ। ଦୁର୍ଯ୍ୟୋଧନ ଅଙ୍ଗ ରାଜ୍ୟର ରାଜପଦ କାହାକୁ ପ୍ରଦାନ କରିଥିଲେ? ଉତ୍ତର, କର୍ଣ୍ଣ। ଧୃଷ୍ଟଦ୍ୟୁମ୍ନଙ୍କୁ କିଏ ମାରିଥିଲେ? ଉତ୍ତର, ଅଶ୍ୱତ୍ଥାମା।
କେଉଁ ଦେବତା ଅର୍ଜୁନଙ୍କୁ ଗାଣ୍ଡିବ ଧନୁ ପ୍ରଦାନ କରିଥିଲେ? ଉତ୍ତର ବରୁଣ। ପାଣ୍ଡବଙ୍କୁ ମାରିବା ପାଇଁ ଜଉଘର ବା ଲାଖଗୃହ କିଏ ନିର୍ମାଣ କରିଥିଲେ? ଉତ୍ତର ପୁରୋଚନ। ଘଟୋତ୍କଚ କାହାର ପୁତ୍ର ଥିଲା? ଉତ୍ତର ଭୀମ ଓ ହିଡ଼ିମ୍ବୀର। ଘଟୋତ୍କଚକୁ କିଏ ମାରିଥିଲେ? ଉତ୍ତର କର୍ଣ୍ଣ। ମାଦ୍ରୀଙ୍କର କେଉଁ ଦୁଇ ପୁତ୍ରଙ୍କୁ କୁନ୍ତୀ ପାଳିଥିଲେ? ଉତ୍ତର ନକୁଳ ଓ ସହଦେବ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।